ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାହାରିଲୁ ବର୍ତ୍ତମାନ କଟକର ନୂଆ ସିଲଭର ସିଟି ବୋଟ୍ କ୍ଲବ୍ ଗୋଟେ ଅଛି, ସେଠି ଦେଖିବା ନୂଆ ନୂଆ କ'ଣ ଜିନିଷ ହେଇଛି। କ'ଣ ଗୋଟେ ମୁଁ ଶୁଣିବାକୁ ପାଇଲି କାଚ ଉପରେ ଏମିତି ଚାଲିବାର ଅଛି। ଆମେ ସେଠି ପହଞ୍ଚିବା ଏବଂ ଦେଖିବା ଯେ ସେଠି କ'ଣ ନୂଆ ନୂଆ ଫ୍ୟାସିଲିଟିଜ୍ ହେଇଛି ଲୋକମାନଙ୍କ ପାଇଁ, ଯେଉଁଟାକି ଲୋକମାନେ ଉପଭୋଗ କରିପାରିବେ। ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ତ ଏଇଟା ଆପଣ ଯିବାକୁ ହେଲେ କଟକ ସିଲଭର ସିଟି ବୋଟ୍ କ୍ଲବ୍ ଯେଉଁ ମହାନଦୀ ରିଙ୍ଗ ରୋଡ଼ରେ, ରିଙ୍ଗ ଯେଉଁଟା ମେଡ଼ିକାଲ ରୋଡ଼ କହୁଛନ୍ତି, ସେଇ ମେଡ଼ିକାଲ ରୋଡ଼ରେ ଚହଟାଠୁ ଅପ୍ ଟୁ ଆପଣ ମେଡ଼ିକାଲ ଯାଏଁ ଯିବେ, ସେଇଠି ସେ ପାଖରେ ପଡ଼ିବ, ଯେଉଁଟା ମ୍ୟୁଜିୟମ୍ ଅଛି ସେ ପାଖାପାଖି ପଡ଼ିବ। ଆମେ ବର୍ତ୍ତମାନ ବାହାରିକି ଯାଉଛୁ, ଦେଖିବା ସେଠି ପହଞ୍ଚିଲା ପରେ କ'ଣ କ'ଣ ଅଛି ସେଇ ବିଷୟରେ ଆପଣଙ୍କୁ ମୁଁ ଜଣେଇବି। ଆଉ ଆମେ ବର୍ତ୍ତମାନ ସିଲଭର ସିଟି ବୋଟ୍ କ୍ଲବକୁ ଚାଲିଲୁ। ଏଇପଟେ ତା ରାସ୍ତାଟା ଯେଉଁଟାକି ଆମର ଗଡ଼ଗଡ଼ିଆ ଘାଟରୁ ଜଷ୍ଟ 500 ମିଟର ଆସିଲେ ସେଇ ପାଖରେ ପଡ଼ିବ ଲେଫ୍ଟ ସାଇଡ଼୍ରେ, ଯେଉଁପଟେ ଆସନ୍ତି ସେଇପଟେ ଆଉ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆମେ ତା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଭିତରକୁ ଯିବାକୁ ହେଲେ ଏଇ ରୋଡ଼ଟା ଦୁଇପଟେ ଭଲ ସୁନ୍ଦର ହେଇଛି, ଇଲେକ୍ଟ୍ରିକ୍ ଖୁଣ୍ଟର ଲାଇଟ୍ ଲାଗିକି। ଏଠୁ କେତେ ବାଟ ଏଇଟା ବର୍ତ୍ତମାନ ଆମେ ପାର୍କିଂରେ ଆସିକି ପହଞ୍ଚିଗଲୁ। ସ୍ପେସ୍ ଭଲ ଅଛି ପାର୍କିଂ କରିବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସିଲଭର ସିଟି ବୋଟ୍ କ୍ଲବରେ। ପାର୍କିଂ କରିବାକୁ ପାର୍କିଂ ସ୍ପେସ୍ ଭଲ ଅଛି ଚାରିଆଡ଼େ। ଏପଟେ ଯେଉଁଟାକି ବାଲିଯାତ୍ରା ପଡ଼ିଆକୁ ଏଇଟା କନେକ୍ଟ କରୁଛି ମହାନଦୀ କୂଳରେ। ଦୁଇପଟେ ଭଲ ପାର୍କିଂ ପାଇଁ ଜାଗା ଅଛି, two wheeler and four wheeler ପାଇଁ, ଏବଂ ଆସିବା ପାଇଁ ମେନ୍ ରାସ୍ତାରୁ ବି ଭଲ ଜାଗା ଅଛି। ଏଠୁ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଲଭର ସିଟି ବୋଟ୍। ଏଇଟା ମେନ୍ ଏଣ୍ଟ୍ରାନ୍ସ, ଏଇଠି ଟିକେଟ୍ କାଉଣ୍ଟର ହେଉଛି, ଟିକେଟ୍ ଏଇଠୁ ଆସ। ଆସ। ବର୍ତ୍ତମାନ ଆମେ ଟିକେଟଟା ବର୍ତ୍ତମାନ କରିଦେଲୁ, ଦୁଇଟା ଟିକେଟ୍ ମୁଁ କଲି। ଆଉ ଏଇ ଯେଉଁ ଟିକେଟ୍ ବର୍ତ୍ତମାନ କରିଛି, ଛୋଟ ପିଲାମାନଙ୍କ ପାଇଁ ଏଠି ଟିକେଟ୍ ନାହିଁ, ଅପ୍ ଟୁ 12 ଇୟର୍ସ ତଳକୁ ଯେଉଁମାନେ ତାଙ୍କ ପାଇଁ ଟିକେଟ୍ ନାହିଁ, ବଟ୍ 12 ଇୟର୍ସ ଉପରକୁ ଯେଉଁମାନଙ୍କ ପାଇଁ ତାଙ୍କ ପାଇଁ ଟିକେଟ୍ ରହିବ। ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା ଭିତରେ କିଭଳିଆ ସିଷ୍ଟମ୍ କରାହେଇଛି, ତା ଭିତରେ କ'ଣ ଫ୍ୟାସିଲିଟିଜ୍ ଅଛି ପିଲାମାନଙ୍କ ପାଇଁ। ଏପଟେ ଦେଖନ୍ତୁ, ଏପଟେ ଯେଉଁ ଭିଉଟା ଦେଖାଯାଉଛି, ଏଇଟା ଗାର୍ଡ଼େନ୍ ଗୋଟେ ଲନ୍ ଟାଇପ୍ର ହେଇଛି। ଲନ୍ରେ ଲୋକମାନେ ବସିବେ ଏବଂ ତାର ଫେସ୍ଟା କ'ଣ ମହାନଦୀ ପଟକୁ ହେଇଛି। ସେଠି ଆମେ ମହାନଦୀରେ ଠିଆ ହେଇକି ମହାନଦୀର ପାଣି ଦେଖାଯିବ। ଏଠି ଲୋକ ଫଟୋ ଉଠେଇ ପାରିବେ, ବସି ପାରିବେ। ଛୋଟ ଲନ୍ଟେ ଗାର୍ଡ଼େନଟେ ହେଇଛି ଲୋକ ବସିବା ପାଇଁ। ଆଉ ଆସନ୍ତୁ ବର୍ତ୍ତମାନ ଯିବା ଆମେ ସେଇଠିକି, ଦେଖିବା କ'ଣ କ'ଣ ହେଇଛି। ବର୍ତ୍ତମାନ ଏଇଟା ତାର ବୋଟିଂ କରିବା ପାଇଁ ଜାଗାଟା। ଏଠି ଯାଇକି ବୋଟିଂ କରିବେ। ବିଭିନ୍ନ ସେପ୍ର ବୋଟ୍ ଥୁଆ ହେଇଛି। ଯୋଉଟା ଏଇ ଯୋଉଟା ଦେଖାଯାଉଛି ବାଲିଯାତ୍ରା ଗେଟ୍ ତ ସେଇଟା। ଆଉ ହଁ, ଏଟା ଖାଲି ମଟରରେ ଚାଲିବ ବୋଧେ ଆଉ ନାଇଁ କି?
ହଁ, ସେଇ।
ଚଲେଇବାର କିଛି ନାହିଁ, ଖାଲି ମଟରରେ। ଆମେ ଏବେ ଯୋଉ ବୋଟ୍ ଦେଖିଲୁ, ବୋଟ୍ର ଯୋଉଟା ସ୍ପିଡ଼ରେ ଚଲେଇବା ପାଇଁ ହ୍ୟାଣ୍ଡେଲ୍ ବାଲା ସ୍ପିଡ଼ ବୋଟ୍, ସେଟାରେ ସିଏ ଚଲେଇବେ, ବଟ୍ ଆପଣ ପଛରେ ବସିବେ, 472 ରୁପିଜ୍। ଆଉ ଯଦି ଆପଣ ଫ୍ୟାମିଲି ଧରିକି ଆସୁଛନ୍ତି, ଫ୍ୟାମିଲିରେ 4 ଜଣ ବସିକି ଯିବେ, ସେଥିପାଇଁ ଗୋଟେ ବୋଟ୍ ଅଛି, ଫ୍ୟାମିଲି ବୋଟ୍, ସେଇଟା ବି 472। ଆଣ୍ଡ ଆଉ ଗୋଟେ ଅଛି ସିପ୍ ଟାଇପ୍ର ବୋଟ୍, ଯେଉଁଥିରେ କି 10-15 ଜଣ, 10 ଜଣ ପାଖାପାଖି ଯିବେ, ପର ହେଡ଼୍ ସେଇଟା 236 ରୁପିଜ୍। ତ ଚାହିଁଲେ ବି ଆପଣ ମହାନଦୀରେ 1 କିଲୋମିଟର ପରିଧିରେ ସେ ଆପଣଙ୍କୁ ବୁଲେଇବେ, ଆପଣ ବୁଲିକି ଆସିବେ ଆଉ ଏନ୍ଜୟ କରିବେ, ପାଣି ଭିତରେ ମଜା ନେବେ ଏସବୁ। ଆଗକୁ ଯିବା, ଆଗରେ କ'ଣ ଅଛି ସେଇ ଯେଉଁ ଜିନିଷଟା ଦେଖିବା। ଏପଟେ ଗୋଟେ ଚିଲଡ୍ରେନ୍ସ ମାନଙ୍କର ପାର୍କ ଅଛି, ଚିଲଡ୍ରେନ୍ସ ପାର୍କ, ସେଠି ଚିଲଡ୍ରେନ୍ ମାନେ ବି ଏନ୍ଜୟ କରିପାରିବେ। ସେଠିକି ବର୍ତ୍ତମାନ ଯିବା, ସେଇପଟେ ଦେଖିବା ନୂଆ ନୂଆ କ'ଣ ହେଇଛି। ଆଉ ଲନ୍ଟା ବହୁତ ସୁନ୍ଦର ହେଇଛି। ୟା ଭିତରେ ଏଇଟା ଟଏଲେଟ୍ ଅଛି ଟଏଲେଟ୍ ଯିବା ପାଇଁ। ଏଇଟା ଯୋଉଟା ଗ୍ଲାସ୍ର ଭିଉଟା, ଏଇଠି ତା ଉପରେ ଦେଖିବା, ଚାଲିକି ଯିବା। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଆସ। ତ ସର୍ବାଧିକ 20 ଜଣ ବ୍ୟକ୍ତିଙ୍କ ଅନୁମତି, ମ୍ୟାକ୍ସିମମ୍ 20% ଯିବେ ଏଥିରେ। ତେଣୁ ଯେହେତୁ ଏଇଟା ଗ୍ଲାସ୍ର ଡେକ୍ଟା ଅଛି, ତା ତଳେ ପାଣି ବି ରହୁଛି, ତେଣୁ ଏଠି ଗୋଟେ ଦେଖି ପାରି ହେବ ଏବଂ ୟା ଉପରେ ୱେଟ୍ ବେଶୀ ବି ହେବ। 20% at a time.
বারটার সব আছে। এই ভুল, এইটা হয়নি। খাওয়া দাওয়া আমরা করে আসি।
Solar ଲାଗିଛି, ଏଠି ଡାଇନିଂ କରିହେବ ୟା ଭିତରେ। ଗୋଟେ ଦେଖ, ଗୋଟେ ମାଛ ଦେଖ, ମାଛ ମାଛ ମାଛ, କେତେ ମାଛ। ବେଭରେଜ୍ ପାଇଁ କାଉଣ୍ଟରଟା କରାହେଇଛି ଆଣ୍ଡ ମକଟେଲ୍ ପାଇଁ ମଧ୍ୟ ଏଇ କାଉଣ୍ଟରଟା କରାହେଇଛି। ୟାର ଫେସିଂଟା ରହୁଛି ମହାନଦୀ ଆଡ଼କୁ। ଏଠି ମଧ୍ୟ ବହୁତ ଭଲ ଡିଜାଇନରେ କାଉଣ୍ଟରଟା କରାହେଇଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଆକୃଷ୍ଟ କରିବ ବସିକି ପାଣି ଦେଖିବା ପାଇଁ। ଏବଂ ଏଇ ଜାଗାଟାକୁ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଇଟା ବହୁତ ସୁନ୍ଦର। ଏଠି ବୋଟ୍ ଗୁଡ଼ା ପଡ଼ିଛି। ଆଗରୁ ମେ ବି ବହୁତ ବୋଟିଂ ହେଉଥିଲା, ତେଣୁ ବୋଟ୍ ଗୁଡ଼ା ପଡ଼ିଛି। ଚାଲନ୍ତୁ ଦେଖିବା ସେ ତଳଟାକୁ। ଏଠି ବସିଲେ କ'ଣ କି ମହାନଦୀର ଯେଉଁ ଭିଉଟା ପୁରା ଆପଣ ଭିଉଟା ପୁରା ପାଇପାରିବେ। ଆଣ୍ଡ ତା ଏପଟକୁ ବର୍ତ୍ତମାନ ଏଠି ଠିଆ ହେଲେ, ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇ ଜାଗାଟା ଭିତରକୁ ଯଦି ଚାଲିକି ଯିବାର ଥାନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏଇଟା ପୁରା ପାଣି ଭିତରେ ଅଛି। ଏପଟେ ଦଳ ଦେଖାଯାଉଛି, କିନ୍ତୁ ଆଗରେ ଏଇଟା ଟୋଟାଲ ପାଣି ଭିତରେ ଅଛି, ଦଳଟା ମାଡ଼ି ଯାଇଛି। ଯେହେତୁ ଲୋକମାନେ ଏବେ ଯାଉନାହାନ୍ତି, ଦଳ ହେଇଯାଇଛି, କିନ୍ତୁ ଚାଲିକି ଗଲେ ତା ଭିତରକୁ ବହୁତ ଭଲ ହୁଅନ୍ତା।
ବର୍ତ୍ତମାନ ଏଇ ଯେଉଁ ପଏଣ୍ଟରେ ମୁଁ ଠିଆ ହେଇଛି, ଏଇଟା ଗୋଟେ ବାଲକୋନି ଭ୍ୟୁ ପଏଣ୍ଟ। ଏଠି ଠିଆ ହେଇକି ଆପଣ ଟୋଟାଲ ମହାନଦୀର ଦୃଶ୍ୟଟାକୁ ଉପଭୋଗ କରିପାରିବେ ଏବଂ ସେପଟୁ ଯେଉଁ ସୁଲସୁଲିଆ ପବନଟା ଆସିବ ନା, ଦେହରେ ବାଜିବ, ବହୁତ ମସ୍ତ ଲାଗିବ। ଆପଣ ଚାହିଁଲେ ଫଟୋ ଉଠେଇ ପାରିବେ, ଦେଖିପାରିବେ, ବହୁତ ବଢ଼ିଆ ହେଇଛି। କାଟିଦେଲାଣି ଗ୍ଲାସ୍ ଉପରେ ସମସ୍ତେ ଜୋତା ପିନ୍ଧିକି ଗଲା କ'ଣ ସେଇଟା ଘେସରା ହେଇଗଲାଣି, ତ ସେତିକି ଭିଜିବିଲିଟି ଆସୁନି ତଳେ କେତେ ପାଣି ଅଛି। ବେଟାମାନେ ବର୍ତ୍ତମାନ ତାଙ୍କ ଚିଲଡ୍ରେନ୍ସ ପାର୍କରେ ସେ ତାଙ୍କର ଖେଳିବାରେ ମସ୍ତ। ଆଉ ଚିଲଡ୍ରେନ୍ ପାର୍କଟା ବି ବହୁତ ବଢ଼ିଆ ହେଇଛି। କେତେ ଏନର୍ଜି ତମର ଅଛି ଏଇଠି ଦେଖାଯିବ ହେଲା। ତାପରେ ଏଇଟା ଆରେ ଏଇଟା ଯେତିକି ଯାହାର ଏନର୍ଜି ସେତିକି ଅନୁସାରେ ଯିବ, କମ୍ପ୍ଲିଟ୍ କରିବ, କମ୍ପ୍ଲିଟ୍ କରିବ। ଗୋଟେ ଗୋଟେ ହାତରେ, ଗୋଟେ ଗୋଟେ ହାତରେ ହାତ ଚାଲ, ଗୋଡ଼ ଏଠି ଛାଡ଼ିବ, ଓହଳିକି ଏଠି ଓହଳିକି ଏମିତି ଯିବ। ଗୋଟେ ଗୋଟେ ଓହଳିବ, ଆଉ ଗୋଟେ, ଆଉ ଗୋଟେ। ଚାରିଟାରେ ଏନର୍ଜି ଚାରିଟା 8ଟା 10ଟା କରିବାକୁ ଏନର୍ଜି ଆଉ ପାଉନି, ହାତ ନାଲି ପଡ଼ିଯାଉଛି। ସେତିକି ଏନର୍ଜି ଦରକାର ତମ, ସେତିକି ଷ୍ଟାମିନା ଦରକାର। ଯେଉଁମାନେ ଜିମ୍ ଫିମ୍ କରୁଥିବେ ତାଙ୍କର ଷ୍ଟାମିନା ଥିବ, ସିଏ 8ଟା 10ଟା ଏକାବେଳକେ ମାରିଦେବେ। ଆମର 4ଟା କରୁ କରୁ ହାଲତ ଟାଇଟ୍ ହେଇଯାଉଛି। Ready, ready, one, close, open. ପୁରା ଯାଉନି, ଅଧା ଯାଉଛି ଇଏ କରୁଛି। ପାଦରେ ମାରିଛି, ପାଦରେ।
ଜଲ୍ଦି।
ଫୋପଡ଼ା ହବ ଫିଲ୍ମରେ ଯେମିତି ଫୋପଡ଼ା। ଘର ବୋଟ ଆସିଗଲା ଆମର, ସଫା ବୋଟ। ଏଇଟା ଷ୍ଟିୟରିଂ ବୁଲେଇକି ଆମେ ଚଲେଇ ପାରିବା ଗାଡ଼ି ଲାଗି। ପାଣି ଭଡ଼ା ଆଣ। ଏଇପଟୁ ଗୋଟେ ନିଅ। କିନ୍ତୁ କମ୍ ହେଲାଣି ପାଣି ଗୁଡ଼ାକ।
ବାପା, ବାପା, ଶୁଣ, ସେଇଟା ମୁଁ ଧରିଛି ଗୋଟେ ଥର ମୁଣ୍ଡ ଟିକେ।
ବର୍ତ୍ତମାନ ଆମେ ବୁଲି ସାରିଲୁ, ବିଭିନ୍ନ ଜାଗା ସବୁ ଦେଖେଇ ସାରିଲୁ। ଏଇଟା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଟାଇମ୍ ବର୍ତ୍ତମାନ 5:30 ପାଖାପାଖି ହେଇଗଲାଣି। ଏଇଟା ଲାଇଟ୍ ଜଳିଗଲାଣି, ବର୍ତ୍ତମାନ ଏକ୍ଜିଟ୍ କରିବା ଆମେ। ଆଉ ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ନାଇଁ ନାଇଁ,
ପିଙ୍କ ପାଣି। ଏଇଟା ସିନା ପିଙ୍କ ପାଣି ଦେଖାଯାଉଛି, ତଳକୁ ଦେ ବ୍ଲୁ ପାଣି।
କମନ୍ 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 କମନ୍।
ତଳକୁ ଦେ।
ବର୍ତ୍ତମାନ ବୁଲା ସରିଲା, ବର୍ତ୍ତମାନ 6ଟା ହେଇଗଲା, 6ଟା ହେଲା, ବର୍ତ୍ତମାନ ଯିବା। ଆଉ ଆପଣମାନଙ୍କୁ ତ ବିସ୍ତୃତ ଭାବରେ ମୁଁ ଦେଖେଇଦେଲି କେଉଁଠି କ'ଣ ଅଛି, କେମିତି ସବୁ ହେଇଛି ବୁଲିବା ପାଇଁ ପାର୍କ। ଆମେ ବର୍ତ୍ତମାନ ଦେଖିକି ସେଠି ବୋଟ କ୍ଲବ୍ ଦେଖିକି ଆମେ ଫେରୁଛୁ, ସନ୍ଧ୍ୟା ହେଇଗଲା। ଆଉ ଆଜିର ଯେଉଁ ବର୍ଷା ହେଲା ସେଥିପାଇଁ ବହୁତ ଲୋକ ଥିଲେ, କିନ୍ତୁ ବର୍ଷା ଯୋଗୁଁ ବହୁତ ଲୋକ ବି ଶୀଘ୍ର ପଳେଇଗଲେ। କିନ୍ତୁ ସେଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଦେଖିଲି, ଆପଣ ଯେତେ ଜଣ ଯାଉଛନ୍ତି ପର ହେଡ଼୍ ଟିକେଟ୍ ହେଉଛି 20 ଟଙ୍କା। ତେଣୁ ପାର୍କିଂ ପାଇଁ 20, ଯଦି ଫୋର୍ ହ୍ୱିଲର୍ ଅଛି ପାର୍କିଂ ପାଇଁ 20 ଟଙ୍କା। ଯଦି ଆପଣ ତା ରେଷ୍ଟୁରାଣ୍ଟ, ଓଟିଡିସିର ରେଷ୍ଟୁରାଣ୍ଟରେ କିଛି ଫୁଡ଼୍ କିମ୍ବା ବେଭରେଜ୍ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣ ଯେତେ ଜଣର ଯେତେ ଜଣ ଯାଇଛନ୍ତି, ଟିକେଟ୍ କରିଛନ୍ତି, ସପୋଜ ଆପଣ 5 ଜଣ ଯାଇଛନ୍ତି, ତ 100 ଟଙ୍କା ଆପଣଙ୍କ ଟିକେଟ୍ ମୂଲ୍ୟ ହେଉଛି। ତ 100 ଟଙ୍କା ଭ୍ୟାଲ୍ୟୁର ଫୁଡ଼୍ ଆଉ ବେଭରେଜ୍ ଆପଣ ରେଡିମ୍ କରିପାରିବେ ତା ରେଷ୍ଟୁରାଣ୍ଟରେ। ଆପଣ ଚାହେ ସଫ୍ଟ ଡ୍ରିଙ୍କସ୍ ନିଅନ୍ତୁ କିମ୍ବା ଫୁଡ଼୍ ଆଇଟମ୍ସ ନିଅନ୍ତୁ, ସେଇଟା ରିଡିମ୍ ହେଇଯିବ। 100 ଟଙ୍କାରେ ଆପଣ ଫ୍ରି ପାଇଯିବେ। ଏଇଟା ଗୋଟେ ଭଲ ଇନିସିଏଟିଭ୍ ଦେଉଛି OTDC, ଯେଉଁଟାକି ଲୋକମାନଙ୍କ ପାଇଁ ବହୁତ ବଢ଼ିଆ। କାରଣ ଏ ଜିନିଷଟା ବି ମୁଁ ଜାଣିନଥିଲି। ଯେତେବେଳେ ମୁଁ କିଛି କନଜ୍ୟୁମ୍ କରିବା ପାଇଁ ସଫ୍ଟ ଡ୍ରିଙ୍କସ୍ ଗଲି, ସେମାନେ ମୋତେ କହିଲେ ଆପଣ ଟିକେଟଟା ଦିଅନ୍ତୁ, ଏବଂ ମୁଁ ଟିକେଟ୍ ଦେଲା ପରେ ସେମାନେ କହିଲେ ରିଡିମ୍ ହେଇଯିବ ଆପଣଙ୍କର ଯେତିକି ଟଙ୍କାର ଟିକେଟ୍ ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା ଯେ ହଁ, ଏଇ ଜିନିଷଟା ବହୁତ ଭଲ। ଏବଂ ଆମେ ଦେଖିଲୁ, ବର୍ତ୍ତମାନ ଫେରୁଛୁ, ସନ୍ଧ୍ୟା ହେଇଗଲାଣି। ଆଉ ସେ ଯେଉଁ ଟିକେଟ୍ କାଟିବା କଥା, ଏଣ୍ଟ୍ରାନ୍ସ ଯେତେବେଳେ ଆପଣ ଟିକେଟ୍ କାଟୁଛନ୍ତି, ଆଡଲ୍ଟମାନଙ୍କ ପାଇଁ ତ 20 ଟଙ୍କା ମୁଁ କହିଦେଇଛି, ଏବଂ 12 ବର୍ଷରୁ କମ୍ ପିଲା ଯଦି ଅଛନ୍ତି ସେଇଟା ଫ୍ରି। ଏବଭ୍ 12 ଇୟର୍ସ ଆପଣଙ୍କୁ ଟିକେଟ୍ ଲାଗିବ। ହେଇଗଲାଣି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।